ଓଡ଼ିଶା ମଦ ବନ୍ଦ ହେବ କି? ଏ ଗୋଟେ ବଡ଼ ପ୍ରଶ୍ନ ଆସିଛି, ଯେତେବେଳେ ମନ୍ତ୍ରୀ ନିଜେ କହୁଛନ୍ତି ଓଡ଼ିଶାରେ ମଦ ବନ୍ଦ ହେବ। ତ ତାକୁ ନେଇକି ଆଲୋଚନା କରିବା। ସମ୍ବଲପୁର ଜନସାଧାରଣ ଆମ ସହିତ ଅଛନ୍ତି ଯେ ବାସ୍ତବିକ ମଦ ବନ୍ଦ ହେବା କଥା କି? ଓଡ଼ିଶାରେ ମଦ ବନ୍ଦ ହେବା କଥା କି?
ନା, ଓଡ଼ିଶାରେ ମଦ ବନ୍ଦ ହେବା କଥା। ମଦ ଲାଗି ଦେଖୁଛନ୍ କେତେ ମାନେ ହାନି ହେଉଛି, ଜୀବନର ହାନି ହେଉଛି। 30 ଲକ୍ଷ ଲୋକ ମରୁଛନ୍ ବୋଲିକିରି କାଲି ନ୍ୟୁଜ୍ରେ ବି ଦେଇଥିଲା। ତ ମଦ ଡେଫିନେଟଲି ବନ୍ଦ ହେବାର କଥା। ସ୍ପେଶାଲି ଯୁବାମାନଙ୍କୁ ଯେତେ ଇଜିଲି ମଦ ମିଳିଯାଉଛେ, ମାନେ ହର କଲେଜର ପାଖରେ ବି ମଦ ଦୋକାନ ମାନେ ରହୁଛେ, ଚୋରା ମଦ ବିକ୍ରି ହେଉଛି, ସେସବୁର ପୁରାପୁରି ରୋକ ଲାଗିବାର।
ନିହାତି ପକ୍ଷେ ମଦ ବନ୍ଦ ହେବା କଥା ସପକ୍ଷ ଅଛି। ମଦ ବନ୍ଦ ହେବା କଥା କି କୁନ୍ଦନ? ମଦ ବନ୍ଦ ହେବା କଥା କି?
ସାର୍, ମାନେ ଯେପରି ଭାବରେ ଆମ ଓଡ଼ିଶାରେ ଏବେ ଘରଠୁ ନେଇକି ସବୁ ଜାଗାରେ ମାନେ ମଦ ପାଇଁ ଯେପରି ପ୍ରକାର ବିଶୃଙ୍ଖଳା ଦେଖାଦେଉଛି, ରାସ୍ତାରେ ହଉ, ଲୋକଙ୍କର ମାନେ ଝଗଡ଼ା ହଉ, ଡାଇରେକ୍ଟ ସେଟା ନିଶା ପାଇଁ ମର୍ଡ଼ର ହେଇଯାଉଛି, ମରିଯାଉଛନ୍ତି ଲୋକ, ଘର ଭାଙ୍ଗି ଯାଉଛି। ବନ୍ଦ ହେଲେ ସେଟା ମାନେ ଗୋଟେ ନୂଆ ଓଡ଼ିଶା ଗୋଟେ ଗଢ଼ିବ, ଯେନ୍ଟାକି ଲୋକ ବହୁତ ଖୁସିରେ ରହିବେ।
ମଦରେ ରେଭିନ୍ୟୁ ବି ଆସୁଛି। ଯଦି ମଦ ବନ୍ଦ ହେଉଛି, ବିକାଶରେ ବାଧା ସୃଷ୍ଟି ହେବ କି?
ନା, ବିକାଶ ପାଇଁ ବହୁତ ରାସ୍ତା ଅଛି। ଆମ ଓଡ଼ିଶା ଗୋଟେ ଧନୀ ରାଜ୍ୟ। ଓଡ଼ିଶା ହେଉଛି ଧନୀ ରାଜ୍ୟ। ଓଡ଼ିଶାର ଖଣି, ବାକି ଅଲଗା ରିସୋର୍ସ ବହୁତ ବଢ଼ିଛି। ସରକାରକୁ ଆୟ କରିବା ପାଇଁ କିଛି ଅସୁବିଧା ହେବନି ଆଉ କେନ୍ଦ୍ର ଆମକୁ ଫୁଲ୍ ସପୋର୍ଟ ଦେଇଛି। କିନ୍ତୁ ମଦ ବନ୍ଦ ହେଇଗଲେ ଗୋଟେ ପ୍ଲସ୍ ପଏଣ୍ଟରେ କ'ଣ ରହିବ? ଆମର ପରିବାର ଶୃଙ୍ଖଳିତ ରହିବ। ପରିବାର ଶୃଙ୍ଖଳିତ ହେଲେ ଓଡ଼ିଶା ନିଶ୍ଚୟ ଆଗକୁ ଯିବ।
ମଦ ବନ୍ଦ ହେବ ସାର୍, ବିଭିନ୍ନ ଆସୁଛି ମଦ ବନ୍ଦ ହେବାର, ତ କେଉଁଠି ନା କେଉଁଠି କୁହାଯାଇପାରେ ମଦ ବନ୍ଦ ହେବା ଜରୁରୀ।
ମାନେ ସେଇଟା ଅବିଳମ୍ବେ ବନ୍ଦ ହେବା କଥା। କାହିଁକି ଆମେ ଯେଉଁ ପିଢ଼ିକୁ ନେଇକି ବର୍ତ୍ତମାନ କଥା ହେଉଛେ, ଭବିଷ୍ୟତ ପିଢ଼ି, ସେ ଭବିଷ୍ୟତ ପିଢ଼ି ବର୍ତ୍ତମାନ ନିଶାଗ୍ରସ୍ତ। ଯଦି ଏଇ ପିଢ଼ି ଆଗକୁ ଚାଲେ, ଯଦି ନିଶା ବଢ଼େ, ମୁଁ ଖାଲି ମଦ କଥା କହୁନାହିଁ, ମଦ ସହିତ ଅନ୍ୟାନ୍ୟ ନିଶା ବି ଯାହା ଅଛି, ସେଇଟା ଓଡ଼ିଶାରେ ମାନେ ଅବିଳମ୍ବେ ବନ୍ଦ ହେବା କଥା। ଯଦି ଆମର ଯୁବପିଢ଼ିକୁ ଆମେ ସୁରକ୍ଷା ଏଇଟା କରିବା, ଯଦି ଆମେ ଆଗକୁ ଓଡ଼ିଶାକୁ ଆଗକୁ ନେବା ପାଇଁ ଚାହିଁବା, ତାହେଲେ ମଦ ଏବଂ ଏହା ସାଙ୍ଗରେ ଅନ୍ୟାନ୍ୟ ନିଶା ବି ବନ୍ଦ ହେବା କଥା।
ନିହାତି ପକ୍ଷେ ମଦ ବନ୍ଦ ହେବା ଆସୁଛି, ମଦ ବନ୍ଦ ହେବା ପାଇଁ ମନ୍ତ୍ରୀ କହୁଛନ୍ତି, କିନ୍ତୁ ଆଉ ଗୋଟେ ନିଶା ଆସୁଛି, ଟ୍ୟାବଲେଟ୍ କରେଜ କଥା ଆସୁଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା କଥା।
ଦେଖନ୍ତୁ, ନିଶା ଦ୍ରବ୍ୟ ବନ୍ଦ କରିବାର ଉପରେ ସରକାର ଗୁରୁତ୍ୱ ଦେବାର କଥା। ଆଉ ପ୍ରଥମ କରି ସରକାର ଆସୁଛି, ବିଜେପି ସରକାର ତ ଏବେ ହେଇଛି, ବିଜେପି ସରକାର ଆସୁ ଆସୁ ମଦ କେମିତି ବନ୍ଦ କରିବ ଯେନ୍ ପ୍ରୟାସ ଚାଲିଛି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆଗାମୀ ଦିନରେ ବି ଯାହା ଯାହା ନିଶା ଅଛି, ଟ୍ୟାବଲେଟ୍ ହଉ କି ଆଉ କିଛି ଯେନ୍ ହିରୋ ଯାହା ଯାହା ଅଛି ନିଶା, ତାକୁ ଧୀରେ ଧୀରେ ବନ୍ଦ କରବାର କଥା। ଆଉ ଯୁବ ସମାଜ, 90% ଯୁବ ସମାଜ ଏଇ ନିଶା ଦ୍ରବ୍ୟରେ ପୁରା ବର୍ବାଦ କରିଦେଉଛନ୍ତି ଜିନ୍ଦଗି। ସେଥିପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଉଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଯଦି ମଦ ବନ୍ଦ ହୁଏ ତାହେଲେ ଚୋରାରେ ମଦ ମିଳିବ, ତା ପାଇଁ କଠୋର ଆଇନ ହେବା ଦରକାର। ମଦ ସହିତ ଟ୍ୟାବଲେଟ୍, କରେସ୍, ବ୍ରାଉନ୍ ସୁଗର ଯେଉଁ ରହୁଛି, ତାକୁ ମଧ୍ୟ କଠୋର ହେଇକି ବନ୍ଦ କରିବା ଦରକାର। ତା ଯାଇ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।